ଜଟିଆ ସ୍କୁଲରେ କାମ ହେଉଛି, ମିସ୍ତ୍ରୀ ନ ଲଗେଇ ପିଲାମାନଙ୍କୁ କାମରେ ଲଗାଯାଉଛି।
କିଛି କାମ ପାଖ ଡାଇରେକ୍ଟ ଭିଡ଼ିଓ ଛାଡ଼।
ଦେଖନ୍ତୁ ଆଜ୍ଞା, ମିସ୍ତ୍ରୀ ମାନେ ବଇଛନ୍ତି, କାମ ଚଲେଇଛନ୍ତି, ମାଷ୍ଟର ମାନେ
ଖେଳ ଷ୍ଟାର୍ଟ।
ପିଲାକୁ ବି କାମରେ ଲଗେଇଛନ୍ତି, ଇଟା ବଢ଼ଉଛି।
ଗତକାଲି କାମ ଚାଲିଥିଲା ସ୍କୁଲ ଉପରେ। ସେଠି ପିଲା ଚାରିଜଣ କାମ କରୁଥିଲେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ। ଆମେ ଚାହୁଁଛୁ ଯେ କିଛି ଆକ୍ସନ୍ ନେଉ ୟା ଉପରେ। ଏଇ ତ ଖଟା ଯାଉଛି, ଆପଣ ଦେଖିଲେ ଭିଡ଼ିଓ ବି ଭାଇରାଲ୍ ଅଛି, ସେଗୁଡ଼ାକ କିଛି ଆକ୍ସନ୍ ନିଅନ୍ତୁ ସାର୍ଙ୍କ ଉପରେ। ସେ ତ ଇଟା ବୁଣୁଛନ୍ତି, କାମ କରୁଛନ୍ତି, ଆମେ ନିଜେ ଦେଖିଲୁ, ସେଗୁଡ଼ାକ କିଛି ଆକ୍ସନ୍ ନିଅନ୍ତୁ। ଆଉ ସେଇଟା ଯାହା ସରକାର ନେବେ, ଆକ୍ସନ୍ ନେବେ।
ମୁଁ ଆଜ୍ଞା ଏତିକି କହିବି ଯେ ମୁଁ ସ୍କୁଲ କାମ ହେଉଛି ଜାଣିଛି ମୋ ସ୍କୁଲ, କିନ୍ତୁ ଲେବର ମିସ୍ତ୍ରୀ ଦ୍ୱାରା କାମ ହେଉଛି, କିନ୍ତୁ ପିଲାଙ୍କ ଦ୍ୱାରା କାମ ହେଉଛି ମୁଁ ଏ ବିଷୟରେ ଜାଣିନି। ଭିଡ଼ିଓ ଭାଇରାଲ ହେଉଛି ଯେ କୌଣସି ଉନ୍ନତିମୂଳକ କାମ କଲେ କିଛି ଲୋକ ତାର ବିରୋଧୀ ବି ଥାଆନ୍ତି, ତେଣୁ କେଉଁ ବିରୋଧୀ ଲୋକ ଏଇ ଭାଇରାଲ କରିଥାଇପାରନ୍ତି। ଏ ତ ଠିକ୍ ନୁହଁ, ହେଲେ କିନ୍ତୁ ସାର୍ମାନେ ପିଲାମାନଙ୍କୁ କେବେ ଖଟେଇ ନଥିବେ। ପିଲା ଯଦି ବୁଲୁଥିବେ, କିଏ ମିସ୍ତ୍ରୀ କିଏ କହିଥିବେ, ସେ ବଡ଼ ଇଟା ଯଦି ବଢ଼େଇଥିବେ ବଢ଼େଇଥିବେ, କିନ୍ତୁ ସାର୍ମାନେ କହିନଥିବେ।
ଆଜ୍ଞା, ମୁଁ ତ ସାର୍ ମିଟିଂ ଡାକିଥିଲେ ବିଓ ସାର୍, ମୁଁ ଯାଇଥିଲି। ମୁଁ ତ ଏ ବିଷୟରେ କିଛି ଜାଣିନି, ତଦନ୍ତ ହେଲେ ଜଣାପଡ଼ିବ। ମୁଁ ତ ସେ ବିଷୟରେ ଜାଣିନି, ତଦନ୍ତ ପରିସର ତ ହେଲେ ଯାହା ହେଇଛି ଜଣାପଡ଼ିବ। ମୁଁ ତ ଜାଣିନି କେଉଁ ଶ୍ରେଣୀର ସେ କାମ କରୁଛନ୍ତି, ଆଉ ଇଏ ହେଲେ ଜଣାପଡ଼ିବ ଆଉ।